ଆଜି ଭଦ୍ରକ ଜିଲ୍ଲାରେ ମହାମହିମ ରାଜ୍ୟପାଳ। ଭଦ୍ରକ, ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗସ୍ତ ସମୟରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳିଠାରେ ଥିବା ଓଡ଼ିଶାର ଦ୍ୱିତୀୟ ସ୍କିଲ୍ ସେଣ୍ଟରକୁ ବୁଲି ଦେଖିବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟ କିଛି ସମୟ ବିତାଇଥିବା ବେଳେ ଏଠାରେ ଦିଆଯାଉଥିବା ଶିକ୍ଷା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଧାମନଗର SDPO Trilochan Sethi ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା news.
Visit to Bhadrak district. Today I visited the skill center and they are offering different courses for the students, and the students are having confidence that they can get employment by learning the things in the center. I think nowadays we should produce the students who are employable. For that, skills are lacking. This institute is giving the proper skill to give the confidence to be employed. I wish the center success and I wish the students of the center also success.
Sir, Bhadrak आगे बढ़ रहा है, आपका सहयोग मिला आज भद्रक को। युवा के लिए क्या बोलेंगे स्किल की?
Everybody has to have at least one skill. If he goes for employment, if he stands before the employer, he should be able to express that I have so and so skill, please give me employment. That self-confidence is required.
Thank you, sir. କଣ କହିବେ, ଏଇ ଯୋଉ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଆଜି ରାଜ୍ୟପାଳଙ୍କ ଗସ୍ତ ଥିଲା, ଏ ଗସ୍ତ ପିଲାମାନଙ୍କ ସହିତ ଏବଂ ସ୍କିଲ୍ ଇଣ୍ଡିଆର ଇନଷ୍ଟିଚ୍ୟୁଟ ସହିତ କଣ ରାଜ୍ୟପାଳଙ୍କର ଆଲୋଚନା?
ଦେଖନ୍ତୁ, ସାରା ଓଡ଼ିଶା ପ୍ରଦେଶରେ ଆମ ଅସୁର
ଠିକ ଅଛି ମ୍ୟାଡ଼ାମ, କ'ଣ କହିବେ, ଆଜି ଗଭର୍ଣ୍ଣରଙ୍କର ଯେଉଁ ଗସ୍ତ ଥିଲା ଭଦ୍ରକରେ, ସ୍କିଲ୍ ଇଣ୍ଡିଆର ଯେଉଁ ଇନଷ୍ଟିଚ୍ୟୁଟ୍ ସେ ବୁଲିକି ଦେଖିଲେ, କ'ଣ ଅଭିଜ୍ଞତା ରହିଲା ଆପଣଙ୍କର ଆଜି?
ଏଇଟା ତ ଆମ ପାଇଁ ବହୁତ ସୌଭାଗ୍ୟର କଥା ଯେ ମାନ୍ୟବର ରାଜ୍ୟପାଳ ଆମ ସେଣ୍ଟର, ମାନେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆସିକି ବୁଲିକି ଗଲେ, ପିଲାମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କଲେ, ପିଲାମାନେ ବହୁତ ମୋଟିଭେଟ୍ ହେଇଛନ୍ତି। ଆଉ ସେମାନଙ୍କର ଭିତରେ ଯେଉଁ ଉତ୍ସାହଟା ଆଜି ମୁଁ ଦେଖିବାକୁ ପାଇଲି ଯେ ବହୁତ ଉତ୍ସାହର ସହିତ ସେମାନେ ସାର୍ଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କର ପ୍ରତିଟି କଥାକୁ, ପ୍ରତିକି ତାଙ୍କର ଯେଉଁ କମେଣ୍ଟସ୍ ରହିଲା ପିଲାଙ୍କ ସ୍କିଲିଂ କରାଇବାରେ, ପିଲାମାନେ ବହୁତ ମନକୁ ମାନେ ଦୃଢ଼ କରିଛନ୍ତି ଯେ ଆମେ ଯେମିତି ହେଲେ ବି ସ୍କିଲ୍ଡ ହେଇକି ଏଇ ସେଣ୍ଟରରୁ ବାହାରିବୁ।
ଯେଉଁ ପିଲାମାନେ ଏଠି ନିଶ୍ଚିତ ନିଜର ସମୟ ଦେଉଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ପିଲାମାନେ ତ ବହୁତ ମାନେ ସେମାନେ ଏଠି ଆସିକି ସ୍କିଲିଂ ଯେଉଁ ଟ୍ରେନିଂ ନେଉଛନ୍ତି, ଯେହେତୁ ଏଇଟା ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି, ଆଜିକାର ଯୁଗରେ ଯେଉଁ ବେକାରୀ ସମସ୍ୟା ରହୁଛି, ନିହାତି ମୁଁ କହିବି ଯେ ଏଇ ପିଲାମାନଙ୍କ ଭଳି ବହୁତ ପିଲା ଯେଉଁମାନେ ବୁଲୁଛନ୍ତି କି କିଛି ପାଠଶାଠ ବର୍ତ୍ତମାନ ପଢ଼ୁନାହାନ୍ତି, କିଛି କେଉଁଥିରେ ରୋଜଗାରକ୍ଷମ ନୁହନ୍ତି, ଏଇ ଟ୍ରେନିଂ ସେଣ୍ଟର ମାଧ୍ୟମରେ ଆସିକି ସେମାନେ ସବୁ ଟ୍ରେନିଂ ନିଅନ୍ତୁ ଏବଂ ଏମ୍ପ୍ଲୟବିଲିଟିର ସୁଯୋଗ ନିହାତି ପାଆନ୍ତୁ।
ରଖ।
Myself Namita Das and I'm from Jalang, Dist Baleswar.
ଏଇ ଯେଉଁ ସ୍କିଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ନିଜର ନାମ ଲେଖେଇଛ, କିଛି ଦିନ ହେବ ଏଠି ନିଜର ଅଭ୍ୟାସ ବି ଜାରି ରଖିଛ, ଭବିଷ୍ୟତ କ'ଣ ପାଇଁ ଅଛି, କ'ଣ ଚିନ୍ତା କରୁଛ ଭବିଷ୍ୟତ?
ମୁଁ 10th ପରେ ତ ଘରେ ଥିଲି, ତ ଜାଣିବାକୁ ପାଇଲି ଏଠି ସ୍କିଲ୍ ଇଣ୍ଡିଆର ଟ୍ରେନିଂ ଦିଆହେଉଛି, ତ ସେଥିପାଇଁ ମୋତେ ଭଲ ଲାଗିଲା ଆସିବା ପାଇଁ। ଆଉ ଏଠି ଆସିଲେ ଆମ ସ୍କିଲ୍ ଡେଭଲପ୍ ହେବ ଆଉ ଆମେ ଆଗକୁ ଯାଇପାରିବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ ଆଉ ନିଜର କିଛି ପର୍ସନାଲ୍, ମାନେ ନିଜର କିଛି ପରିଚୟ ଆମେ ଇମ୍ପ୍ରୁଭ୍ କରିପାରିବୁ। ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ଆସିଲି।
ଯେତେ ଦିନ ପର୍ଯ୍ୟନ୍ତ ଏଠି ଶିକ୍ଷା ଗ୍ରହଣ ହେଲାଣି, କେଉଁ ବିଷୟରେ ଦକ୍ଷତା ଆସିଲାଣି ଯାହାକୁ ନେଇକି ଆଗାମୀ ଦିନରେ?
ଆଜ୍ଞା, ଆମର ଗ୍ରୁମିଂ ସେନ୍ସ ଆଉ ସ୍କିଲ୍ ଡେଭଲପ୍, ଆମେ କେମିତି କାହା ସହିତ ବିହେଭ୍ କରିବା, ତ ଏସବୁର ଇମ୍ପ୍ରୁଭ୍ ଆସିଲାଣି।
କ'ଣ ଇଚ୍ଛା ହେଉଛି ଆଗକୁ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଯେଉଁ ମିଶା ହେଉଛି, କ'ଣ ଇଚ୍ଛା ହେଉଛି ଭବିଷ୍ୟତଟା କେମିତି କଟିବ ବୋଲି?
ଭବିଷ୍ୟତରେ ତ ଆମେ ସବୁ ଭଲ କରିବା ପାଇଁ ଚେଷ୍ଟା କରିବୁ ଆଉ ଆଗକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ ଆଉ ଅନ୍ୟମାନଙ୍କୁ ବି କହିବି କି ସେମାନେ ଏଥିରେ ଜଏନ୍ ହୁଅନ୍ତୁ ଏବଂ ଆଗକୁ ଗ୍ରୋଥ୍ କରନ୍ତୁ। Thank you.